ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଅପରୁଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ନେଇ ଆସିଛି ଆଉ ଏକ ନୂତନ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଭାବରେ ବି.ଏଡ଼୍ ସିଲାବସ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଏହି ଚଳିତ ବର୍ଷ 2022-2024 ସେସନ୍ ପାଇଁ ବି.ଏଡ଼୍ର ଆପଣଙ୍କର ଏଣ୍ଟ୍ରାନ୍ସ ଆବେଦନଟି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଆପଣଙ୍କର 1 ଜୁନ୍ 2022ରୁ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କ ଲାଷ୍ଟ ଡେଟ୍ 27 ଜୁନ୍ 2022 ରହିଅଛି। ଠିକ୍ ଅଛି। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଠିକ୍ ଅଛି, ତାହାର ଯଦି ଗାଇଡ଼ଲାଇନ୍ କ'ଣ କ'ଣ ରହିଥିଲା, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିଲା, ଆପଣ ଗ୍ରାଜୁଏସନ୍ରେ କେତେ ମାର୍କ ଆଣିଲେ ଆବେଦନ କରିପାରିବେ, କିମ୍ବା ଆପଣ ଯଦି ଗ୍ରାଜୁଏସନ୍ରେ ଅଛନ୍ତି, ଫାଇନାଲ୍ ଇୟର୍ରେ ଅଛନ୍ତି, ଆପଣଙ୍କର ଲାଷ୍ଟ ସେମିଷ୍ଟାର ପର୍ଯ୍ୟନ୍ତ ହୋଇନି, ତାହେଲେ ଆପଣ ଆବେଦନ କରିପାରିବେ କି ନାହିଁ, ତାହା ଡିଟେଲ୍ସ ଭାବରେ ଆମେ ଡିସ୍କସନ୍ କରିଛୁ। ସେହି ଭିଡ଼ିଓ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖି ନିଅନ୍ତୁ ଏବଂ ଜାଣି ନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ଡିସ୍କସ୍ କରିବି କି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଟେଷ୍ଟ। ଆପଣ ଜାଣିଛନ୍ତି କି ବି.ଏଡ଼୍ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ହୋଇଥାଏ, CBT test ହୋଇଥାଏ, କମ୍ପ୍ୟୁଟର ବେସ୍ ଟେଷ୍ଟ ହୋଇଥାଏ। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିଥାଏ। ଠିକ୍ ଅଛି। 100 ମାର୍କଟି ଆପଣଙ୍କର ଦୁଇଟି ସେକ୍ସନ୍ କରାଯାଏ, ସେକ୍ସନ୍ 1 ଏବଂ ସେକ୍ସନ୍ 2ର ବ୍ୟବସ୍ଥା ରହିଥାଏ। ଠିକ୍ ଅଛି। ତ ସେକ୍ସନ୍ 1ରେ ଆପଣଙ୍କର କେଉଁ କେଉଁ ଟପିକ୍ସ ଆସିବ ଏବଂ କ'ଣ ଆସିବ, ଆପଣଙ୍କୁ ପ୍ରଥମେ ମୁଁ କହିଦେଉଛି। ଦେଖନ୍ତୁ, section 1 is compulsory for all student, both arts ଏବଂ ସାଇନ୍ସ ଷ୍ଟୁଡେଣ୍ଟସ୍। ଦେଖନ୍ତୁ, ସେକ୍ସନ୍ 1 ଯେଉଁଟା ଅଛି ଆପଣଙ୍କର ବୋଥ୍ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ସମାନ। ଠିକ୍ ଅଛି। ଏଠିରେ ଆପଣଙ୍କର ଇଂଲିଶ ଆସିବ ଏବଂ ଜେନେରାଲ ଆୱାରନେସ୍ ଆସିବ, ରିଜନିଂ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ ଆସିବ। ଠିକ୍ ଅଛି। This section will shall be 40 mark. ତ ଏଇ ଚାରୋଟି ଟପିକ୍ରୁ ଆପଣଙ୍କର 40 ମାର୍କ ଆସିବ, ହେଲା। ଏବଂ 40ଟି କ୍ୱେଶ୍ଚିନ୍ ପାଇଁ ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍କୁ 1 ମାର୍କ, ତାହେଲେ 40 ମାର୍କ ରହିଅଛି। ଠିକ୍ ଅଛି। ନେକ୍ସଟ ଦେଖିବା ସେକ୍ସନ୍ 2। ସେକ୍ସନ୍ 2 ହେଉଛି ଯେଉଁଟାକି ଆପଣଙ୍କର 60 ମାର୍କର ରହିଅଛି ସେକ୍ସନ୍ 2ଟା। ଏହା ଆପଣଙ୍କର ଦୁଇଟି ସେକ୍ସନ୍ ଏକ୍ସଟ୍ରା ଏକ୍ସଟ୍ରା ହେବ। ଆର୍ଟ୍ସ ପିଲାଙ୍କ ପାଇଁ ଆପଣଙ୍କର ଅଲଗା ଟପିକ୍ ରହିବ, ସାଇନ୍ସ ପିଲା ପାଇଁ ଅଲଗା ଟପିକ୍ ରହିବ। ଠିକ୍ ଅଛି। ମୁଁ ଆପଣଙ୍କ ଟପିକ୍ ଗୁଡ଼ିକ କହିଦେଉଛି, ଆପଣ ଯଦି ସ୍କ୍ରିନସଟ୍ ମଧ୍ୟ ଉଠାଇ ପାରିବେ, ଏହାର ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଠିକ୍ ଅଛି। ଦେଖନ୍ତୁ, the candidate have to select any one section and shall have to answer all the question of the particular section. ଠିକ୍ ଅଛି। ଯଦି ଆପଣ ଆର୍ଟ୍ସ କରୁଛନ୍ତି, ତାହେଲେ ଆର୍ଟ୍ସର ଆପଣଙ୍କର ଟପିକ୍ ଗୁଡ଼ିକର ଯେଉଁଟାକି ଏକ୍ଜାମ୍ ଦେବେ ଏବଂ ଆପଣ ଯଦି ସାଇନ୍ସ କରୁଛନ୍ତି, ତାହେଲେ ସାଇନ୍ସ ଟପିକ୍ ଗୁଡ଼ିକର ଏକ୍ଜାମ୍ ଦେବେ। ତ section 1 is meant for arts group. ଯଦି ସେକ୍ସନ୍ 1ଟି ରହିବ, ଆପଣଙ୍କର ଆର୍ଟ୍ସ ପିଲା ପାଇଁ ରହିବ। The candidate who select the arts group shall have to answer all the question. ଆପଣଙ୍କର ଜେନେରାଲ ଇଂଲିଶରୁ ଆସିବ, ଓଡ଼ିଆରୁ ଆସିବ, ଜିଓଗ୍ରାଫିରୁ ଆସିବ, ହିଷ୍ଟ୍ରିରୁ ଆସିବ ଏବଂ ପଲିଟିକାଲ୍ ସାଇନ୍ସରୁ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଏବଂ ଯେଉଁ ପିଲାମାନେ ଆପଣଙ୍କର ସାଇନ୍ସ ବ୍ୟାକଗ୍ରାଉଣ୍ଡର, ଠିକ୍ ଅଛି, ଯେଉଁ ପିଲାମାନେ ଆପଣଙ୍କର +2 ସାଇନ୍ସ, ଆପଣଙ୍କର ଯଦି BSc science କରୁଛନ୍ତି, ତାହେଲେ the candidate selecting the science group in section B shall have to answer all the question from physical science, ଠିକ୍ ଅଛି, bio science and mathematics. Each question carry 1 mark. All question are multiple choice type. ଦେଖନ୍ତୁ, ତ ସେକ୍ସନ୍ 1 ଏବଂ ସେକ୍ସନ୍ 1ରେ ଆପଣଙ୍କର 40 ଗୋଟି କ୍ୱେଶ୍ଚିନ୍ ଯେଉଁଟା ରହୁଥିଲା, ଆପଣ କମ୍ପଲସରି ରହିଥିଲା। ଠିକ୍ ଅଛି। ଏବଂ ଆପଣଙ୍କର ସେକ୍ସନ୍ 2ରେ ଯେଉଁଟାକି ଅଛି, ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ଅଛି। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍, ତାହେଲେ ଆର୍ଟ୍ସ ଟପିକ୍ ଗୁଡ଼ିକର ଏକ୍ଜାମ୍ ଦେବେ ଏବଂ ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ରେ ତାର ବିଲଙ୍ଗସ୍ କରୁଛନ୍ତି, ତାହେଲେ ସାଇନ୍ସ ଟପିକ୍ ଗୁଡ଼ିକର ଏକ୍ଜାମ୍ ଦେବେ। ଠିକ୍ ଅଛି। ଏବେ ଦେଖନ୍ତୁ ଡିଟେଲ୍ ସିଲାବସ୍। ପ୍ରଥମେ ଆମେ ବି.ଏଡ଼୍ ଆର୍ଟ୍ସ ପିଲାଙ୍କର ସିଲାବସ୍ ଦେଖିବା। ବି.ଏଡ଼୍ ଆର୍ଟ୍ସ ପିଲାଙ୍କର ସିଲାବସ୍ ଏଠାରେ ଆପଣଙ୍କର ମେନସନ୍ ଅଛି କି ଯେଉଁ ଫାର୍ଷ୍ଟ ସେକ୍ସନ୍ର 40 ମାର୍କର ରହିଥିଲା, 40 ମାର୍କର ଦେଖି ନିଅନ୍ତୁ। ଠିକ୍ ଅଛି। ତ ଦେଖିପାରୁଥିବେ ଏଠାରେ ଜେନେରାଲ ଆୱାରନେସ୍, ସରି, ଫାର୍ଷ୍ଟ ଆପଣଙ୍କର ଇଂଲିଶ ରହିଛି। ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏବଂ ୟୁଜେସ୍ର 10 ମାର୍କ ଆପଣଙ୍କର ରହିବ, MCQ ଟାଇପ୍ର। ଠିକ୍ ଅଛି। ନେକ୍ସଟ ଦେଖିପାରୁଥିବେ, ସେକେଣ୍ଡରେ ଆପଣଙ୍କର ଅଛି ଜେନେରାଲ ଆୱାରନେସ୍। ଠିକ୍ ଅଛି। ଜେନେରାଲ ଆୱାରନେସ୍ରେ ଆପଣଙ୍କର ଆସିବ everyday science, political science, sorry, political system and happenings, general information, education committee and commission, education policy and initiative, agency working for education ଆପଣଙ୍କର 10 ମାର୍କ ରହିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ରିଜନିଂ। ରିଜନିଂରେ ଆପଣଙ୍କର ଲଜିକାଲ୍ ଆଣ୍ଡ ଆନାଲିଟିକାଲ ରିଜନିଂ ଆସିବ 10 ମାର୍କ, 10ଟି କ୍ୱେଶ୍ଚିନ୍ ଆସିବ, 10 ମାର୍କ। ନେକ୍ସଟ ଆପଣଙ୍କୁ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର ରହିଅଛି solving problem of educational context, managing classroom and learning. Then ଆପଣଙ୍କର ରହିଅଛି, ଦେଖିପାରୁଥିବେ, learner and learning related issue, goal of education, role of various agency and organization in management of education, issue related to teaching learning strategy. ଆପଣଙ୍କର 10 ଗୋଟି କ୍ୱେଶ୍ଚିନ୍ 10 ମାର୍କର ରହିଅଛି। ତ ଏହା ଥିଲା ସେକ୍ସନ୍ 1। ଦେନ୍ ଦେଖନ୍ତୁ ସେକ୍ସନ୍ 2। ଠିକ୍ ଅଛି। ସେକ୍ସନ୍ 2ରେ ଯଦି ଆର୍ଟ୍ସ ପିଲାଙ୍କ କଥା କହିବା, ତାହେଲେ ଓଡ଼ିଆରୁ ଆପଣଙ୍କ ଇଂଲିଶରୁ ଆସିବ 15ଟି କ୍ୱେଶ୍ଚିନ୍ 15 ମାର୍କ, ଓଡ଼ିଆରୁ ଆସିବ 10ଟି କ୍ୱେଶ୍ଚିନ୍ 10 ମାର୍କ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ କଥା ଯଦି କହିବା, ତାହେଲେ 20 ଗୋଟି କ୍ୱେଶ୍ଚିନ୍ 20 ମାର୍କର ଆସିବ ଏବଂ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ କଥା କହିବା, ତାହେଲେ 15 ଗୋଟି କ୍ୱେଶ୍ଚିନ୍ 15 ମାର୍କର ଆସିବ। ଟୋଟାଲ୍ ଆପଣଙ୍କର ସେକ୍ସନ୍ 2ର 60 ମାର୍କ ରହିଅଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଡିଟେଲ୍ ସିଲାବସ୍ ଫର୍ ଯେଉଁଟାକି ସେକ୍ସନ୍ 2 ଆର୍ଟ୍ସ ଷ୍ଟ୍ରିମ୍ ପାଇଁ କେଉଁ କେଉଁ କଣ୍ଟେଣ୍ଟରୁ ଆପଣଙ୍କର ଆସିବ। ହେଲା, ଇଂଲିଶ ଆପଣଙ୍କର ଯେଉଁ ନର୍ମାଲ୍ ଆପଣଙ୍କର ଯେଉଁ ଇଂଲିଶ ଆପଣଙ୍କର ଯେଉଁ ସେକ୍ସନ୍ 2ରେ ରହିଅଛି, ତା'ର 15ଟି କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି। ତ 15ଟି କ୍ୱେଶ୍ଚିନ୍ ଆପଣଙ୍କର ଏହି ଟପିକ୍ ଗୁଡ଼ିକରୁ ଆସୁଛି, ଯେଉଁଟାକି ଲାଇକ୍ କମ୍ପ୍ରିହେନ୍ସନ୍, ଅନସିନ୍ ଟେଷ୍ଟ ହେଲା, word formation, derivation, anatomy, synonyms, spelling and punctuation, grammar, part of speech, time and tense, change of voice, direct and indirect speech ହେଲା। ନେକ୍ସଟ ଆପଣଙ୍କର ଆଣ୍ଡ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଏଗୁଡ଼ିକର ଆପଣଙ୍କର 15 ମାର୍କ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଓଡ଼ିଆ ଆପଣଙ୍କର 10 ମାର୍କ ରହିଅଛି। ଓଡ଼ିଆରୁ ତାହେଲେ ଆପଣଙ୍କର ଅନସିନ୍ ଟେଷ୍ଟ ଗୋଟେ ଆସିବ। ହେଲା, ଦେନ୍ ଆପଣଙ୍କର ଓଡ଼ିଆ ଧ୍ୱନି, ଓଡ଼ିଆ vocabulary, word formation and sentence, spelling and punctuation, grammar ଆପଣଙ୍କର କାରକ, ବିଭକ୍ତି, ସମାସ, ଏଗୁଡ଼ିକରେ ଆପଣଙ୍କର 10 ମାର୍କ ରହିଅଛି। ନେକ୍ସଟ ଦେଖନ୍ତୁ, history and political science. History and political ସାଇନ୍ସରେ ମଧ୍ୟ ଆପଣଙ୍କର ଯେଉଁଟାକି rise of British power in India ହେଲା। ନେକ୍ସଟ ଆପଣଙ୍କର socio religious movement in 19th century, India struggle of freedom, then French Revolution, First World War and Second World War, then salient features of Indian Constitution and fundamental right, then last ଆପଣଙ୍କର ରହିଛି function of legislative assembly, parliament, high court and Supreme Court। ତ ଏହି ଗୁଡ଼ିକରୁ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଦେନ୍ ଦେଖିପାରୁଥିବେ geography and economics. Geography and ଇକୋନୋମିକ୍ସରେ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଟପିକ୍ସରୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ, ଯେପରିକି latitude and longitude, then physical ଆପଣଙ୍କର division of India, then natural resources, then social and economic resources, then conservation of forest and wildlife, then basic feature of India economy। ଠିକ୍ ଅଛି। ହେଲା, ତ ଏହା ଥିଲା ବି.ଏଡ଼୍ ପିଲାଙ୍କ ପାଇଁ ଯେଉଁଟାକି ସିଲାବସ୍, ଡିଟେଲ୍ ସିଲାବସ୍ଟି। ମୁଁ ଆପଣମାନଙ୍କୁ କହିବି କି ନିଶ୍ଚିତ ଭାବରେ ଏହାର ଡିଟେଲ୍ ସିଲାବସ୍ଟି ଅଛି, ଆପଣ ସ୍କ୍ରିନସଟ୍ ଉଠାଇ ନିଅନ୍ତୁ। ହେଲା, ନଚେତ୍ ଏହି ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ରେ ଏହି PDFଟି ଦେଇଦେବି। PDF ମଧ୍ୟ ଆପଣମାନେ ଏଇଟା କରିନିଅନ୍ତୁ, ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଅଛି ସାଇନ୍ସ ପିଲାମାନଙ୍କ ପାଇଁ। ହେଲା, ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁଟାକି ସେକ୍ସନ୍ 2ର 60 ମାର୍କ ଯେଉଁଟା ରହିଅଛି, ଆପଣଙ୍କର ଫିଜିକାଲ୍ ସାଇନ୍ସରୁ ଆସିବ 20 ମାର୍କ, ବାୟୋ ସାଇନ୍ସରୁ 20 ମାର୍କ ଏବଂ ମ୍ୟାଥମେଟିକ୍ସରୁ ଆପଣଙ୍କର 20 ମାର୍କ ରହିଛି। ଟୋଟାଲ୍ 60 ମାର୍କର ରହିଅଛି। ଠିକ୍ ଅଛି। ତ ଦେଖିବା ଡିଟେଲ୍ ସିଲାବସ୍ଟି କ'ଣ କ'ଣ ରହିଅଛି total physical science, bio science and ମ୍ୟାଥମେଟିକ୍ସରେ। ତ ପ୍ରଥମେ ଦେଖିବା ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରେ ଆପଣଙ୍କର ଫାର୍ଷ୍ଟ ରହିଛି atomic structure, atom and molecules, classification of elements ଏବଂ ଆପଣଙ୍କର ସେକେଣ୍ଡ ଅଛି chemical reaction and equation, then motion, law of motion, concept of work, energy, pressure and their measurement। Then ଆପଣଙ୍କର ରହିଅଛି electricity and magnetism, electric circuit, potential difference, magnetic field, line of force, electric magnetic induction, heat, light and sound, ଏଗୁଡ଼ିକ ଆପଣଙ୍କର ଟପିକ୍ ଗୁଡ଼ିକ ରହିଅଛି। ଦେନ୍ ଦେଖନ୍ତୁ, ମ୍ୟାଥମେଟିକ୍ସ କଥା ଯଦି କହିବା ତାହେଲେ ଆପଣଙ୍କର ନମ୍ବର ସିଷ୍ଟମରୁ ଆସିବ କ୍ୱେଶ୍ଚିନ୍, ରେସିଓ ଆଣ୍ଡ ପ୍ରପୋର୍ସନରୁ କ୍ୱେଶ୍ଚିନ୍ ଆସିବ, ସେଟ୍ ଥିଓରି, ରିଲେସନ୍ ଫଙ୍କସନ୍ରୁ କ୍ୱେଶ୍ଚିନ୍ ଆସିବ, linear, simultaneous and quadratic equation ଯେଉଁଟାକି ପଲିନୋମିଆଲ୍ସ ମଧ୍ୟରୁ ଆସିବ। ନେକ୍ସଟ ଦେଖିପାରୁଥିବେ theory of indices, logarithm, anti logarithm ମଧ୍ୟରୁ କ୍ୱେଶ୍ଚିନ୍ ଆସିବ। Then trigonometric ratio of and indices, problem on height and distance, basic geometrical concept and geometry of plane figure, ଏଗୁଡ଼ିକ ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଦେନ୍ ଦେଖନ୍ତୁ ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସରେ ମଧ୍ୟ ଆପଣଙ୍କର cell structure, component and function, derivative in plants and animal, ତାପରେ next natural resources, environment, ecosystem, flow of energy, biogeochemical cycle in nature, environment degradation and pollution। Then ଦେଖିପାରୁଥିବେ basic physiological function in plants and animal, nutrition, respiration, excretion and reproduction। ଠିକ୍ ଅଛି। ତ ଏହା ଥିଲା ବନ୍ଧୁଗଣ ବହୁତ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ସିଲାବସ୍। ହେଲା, ତ ଏହାର PDF ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ସେ ହିସାବରେ ପ୍ରିଣ୍ଟ ଆଉଟ୍ କରିକି ଆପଣ ପ୍ରିପେୟାର ହେଲେ ବହୁତ ସୁବିଧା ହେବ। ହେଲା, ହଁ, ତ ଏତିକିରେ ଆମେ ଆଜିର ଭିଡ଼ିଓଟି ଶେଷ କରିବା। ହେଲା, ସିଲାବସ୍ଟିକୁ ସ୍ପେଶିଆଲି ଆପଣଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓଟି କରିଥିଲି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ବି.ଏଡ଼୍ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ଯଦି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ନିଶ୍ଚିତ ଭାବରେ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବି.ଏଡ଼୍ ରିଲେଟେଡ଼୍ ନୋଟିଫିକେସନ୍ କଥା କହିବା ବେଲେ ଆପଣଙ୍କ ଧରି ନିଅନ୍ତୁ ଏକ୍ଜାମ୍ ଡେଟ୍ କଥା କହିଛି ପୋଷ୍ଟପୋନ୍ ରହିଥାଏ, କିମ୍ବା ଆପଣଙ୍କର ଯଦି ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ ହେବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ଥ୍ରୁରେ ଅପଡ଼େଟ୍ କରାଉଥିବି। ଠିକ୍ ଅଛି, ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।